ହାଏ ଏଭ୍ରିୱାନ୍, ବର୍ତ୍ତମାନ ସକାଳ ସମୟ 9ଟା। ମୁଁ ଜିଅନ୍ତା ରୋହି ମାଛ ଧରିକି ପଳେଇ ଆସିଛି। ତାକୁ ବର୍ତ୍ତମାନ କରାଯିବ ଚିଲି ଫିସ୍। ଦେଖିବା କେମିତି କରାହେଉଛି ଆଉ କେମିତି ଟେଷ୍ଟ ଅଛି। ଚାଲନ୍ତୁ ଦେଖିବା ରୋଷେଇ ଘରକୁ ଯାଇକି ସବୁ। ହେଇଗଲା, ପୁରା ଫ୍ରେଶ୍ ଅଛି ନା? ଦେଶୀ ଦେଶୀ।
ଏବେ କର୍ଣ୍ଣଫ୍ଲାୱାର ଗୋଳା ହେଉଛି। ମୋର ତ ଏଠାରେ କିଛି ଅବଦାନ ନାହିଁ, ଖାଲି କଟାକଟି ସିଷ୍ଟମରେ କ'ଣ ଆସିଷ୍ଟାଣ୍ଟ ହେଇଗଲି ନାଇଁ। ଏଠି ତେଲ ବସିଛି।
ଇଏ ହେଇଗଲା ବର୍ତ୍ତମାନ।
ଏଠି ବଣ୍ଟି ଚା ପିଇବେ।
ଆମର ଗୋଳା ସରିଗଲା ବର୍ତ୍ତମାନ।
ହଉ। ଚା ପିଇବା ହଉଛି।
ଚା ପିଆ ସରିଲେ ତାକୁ ଛଣା ହବ।
ଓକେ।
ଏପଟେ ଚାଲିଛି ମାଛ ଛଣା ଚାଲିଛି ଚିଲି ଫିସ୍ ହେବା ପାଇଁ। ଗୋଟେ ଭାତ ରୋଷେଇ ଚାଲିଛି। ଆଜି ଗୋଟେ ଦମଦାର ଗୋଟେ ହବ ଚିଲି ଫିସ୍, ଖାଇଲା ପରେ କୁହାହବ। ଫ୍ରେଣ୍ଡସ୍, ଏବେ ସବୁ ସରିଯାଇଛି ଛଣାଛଣି, ମାଛ ଛଣା ହେଇକି ରଖାହେଇଗଲା। ବର୍ତ୍ତମାନ ଆରମ୍ଭ କରିବା ମେନ୍ ପ୍ରୋସିଜିଅର, ଯେଉଁଟାକି ଚିଲି ଫିସ୍ର ମସଲା।
ସରିଲା ଏବେ ତାଙ୍କର ମାଛ ଛଣା। ଏବେ ଷ୍ଟାର୍ଟ ହବ କ'ଣ?
Chilli fish.
Chilli fish, ଚିଙ୍ଗୁଡ଼ି ଫିସ୍।
ଚିଲି ଫିସ୍ କରାହବ। ଏଥିରେ ସୋରିଷ ତେଲ ମାତ୍ର 50 ml ଦେଇଦେବା।
ଓ, ଇଏ ତ ପୁରା ଓଟିଭିରେ ଇଣ୍ଟରଭ୍ୟୁ ଦଉଛନ୍ତି। ଆଉ ଏତିକି କଞ୍ଚା ଲଙ୍କା ନିଅନ୍ତୁ, ଏତିକି ଲୁଣ ନିଅନ୍ତୁ, ଏତିକି ହଳଦୀ ନିଅନ୍ତୁ, ଏତିକି ଧନିଆ ଗୁଣ୍ଡ ନିଅନ୍ତୁ।
ମସଲା ରୂପରେ କେବଳ ଅଦା ରସୁଣ ପେଷ୍ଟ, ଆଉ କିଛି ନାହିଁ। ଏଥିରେ ଆଉ ଅଲଗା କିଛି ବି ପଡ଼ିବନି, ଓନ୍ଲି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ହେଇଯାଇଛି। ଆଉ ଇଏ ହେଇଯାଇଛି ପିଆଜ ଆଉ କ୍ୟାପ୍ସିକମ୍। ଇଏ ତ ମାଛ ଆଉ।
ଓକେ।
ବର୍ତ୍ତମାନ ପଡ଼ିଲା ଅଦା ରସୁଣ ପେଷ୍ଟ। ଏବେ ଟିକେ ହଳଦୀ ପକେଇଦେବା, ହଳଦୀ ଗୁଣ୍ଡ। ପଡ଼ିବ ଟିକେ ଲଙ୍କା ଗୁଣ୍ଡ। ଅଳ୍ପ ପଡ଼ିବ ଚିକେନ ମସଲା। ପଡ଼ିଗଲା। ତାକୁ ବର୍ତ୍ତମାନ ଘାଣ୍ଟିବା। ମସଲା ବର୍ତ୍ତମାନ ଟିକେ ଟିକେ ରେଡ୍ ହେଇଗଲାଣି। ପକେଇବା ଆମର ଚିଲି ସସ୍କୁ।
ବର୍ତ୍ତମାନ ଆମର କ୍ୟାପସିକମ୍ ଆଉ ଯୋଉ ପିଆଜ ସବୁ ଛଣା ହେଇକି ରଖା ହେଇଥିଲା, ତାକୁ ପକେଇଦବା। ପକେଇ ମସଲାରେ ତାକୁ ମିକ୍ସ କରିବା। ଚିଲି ସସ୍ ପଡ଼ି ସାରିଲା ପରେ ଏଇଭଳିଆ ହେଇଗଲା। ବର୍ତ୍ତମାନ ତାକୁ ବର୍ତ୍ତମାନ ଦବା ଟମାଟୋ ସସ୍।
ସୋୟା କେତେବେଳେ ପକେଇବା?
ସେଟା ପଡ଼ିବ ଲାଷ୍ଟ। ଆମକୁ ଗ୍ରେଭି ଟିକେ ରଖିବାର ଅଛି, ତେଣୁ ଟମାଟୋ ସସ୍ ସେତିକି ହେଇଗଲେ ହେଇଯିବ। ବର୍ତ୍ତମାନ ଆମର ଗ୍ରେଭି ରେଡି। ସେଇଥିରେ ଆମେ ଅଳ୍ପ ଟିକେ ସୋୟା ସସ୍ ଦେଇଦେବା। ଅଧିକା ଦେବାନି, ଅଧିକା ଦେଲେ ଟେଷ୍ଟ ଖରାପ ହେଇଯିବ। ଅଳ୍ପ ଟିକେ ଦେଇକି ବର୍ତ୍ତମାନ ଆସିଗଲା କଲର୍, ଚିଲି ଫିସ୍ର କଲର୍ ହେଇଗଲା। Wow. Ready?
ହୁଁ।
ବର୍ତ୍ତମାନ ଆମର ଗ୍ରେଭି ରେଡି ହେଇଯାଇଛି। ଏଥିରେ ପଡ଼ିବ ଛଣା ଯାଇଥିବା ମାଛ। ମାଛକୁ ବର୍ତ୍ତମାନ ଆମେ ଗ୍ରେଭି ସାଙ୍ଗରେ ମିକ୍ସ କରିଦେବା। ଅଧିକ ଏଥିରେ ଘାଣ୍ଟିବାର ମାନେ କିଛି ଦରକାର ନାହିଁ।
ଓକେ।
ବର୍ତ୍ତମାନ ଆମର ଚିଲି ଫିସ୍ ରେଡି ହେଇଯାଇଛି। ତାପରେ ଖାଲି ଧନିଆ ପତ୍ର ଟିକେ ପକେଇଦବା। ପକେଇ ଦେଇ ତାକୁ ଆମେ ଜାଳ ବନ୍ଦ କରିଦେବା। ଆମର ରେଡି ହେଇଗଲା ଚିଲି ଫିସ୍।